ମହାପ୍ରଭୁ ଜଗନ୍ନାଥ ଗୌଣ, ନବୀନ ପୁଣି କରୁଣା ସାଗର। ହବିଷ୍ୟାଳୀଙ୍କ ମୁହଁରେ ନବୀନ ଜଡ଼ାନ, ନବୀନ କୁଆଡ଼େ ଚଳନ୍ତି ଠାକୁର, ସେ ପୁଣି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପୁରୀରେ ଏକ ହବିଷ୍ୟାଳୀ ଶିବିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଏମିତି ଭଳିକି ଭଳି ବନ୍ଦନାକୁ ନେଇ ଚର୍ଚ୍ଚା ଯେତିକି ରାଜନୀତି ସେତିକି। କାହିଁକିନା ଖୋଦ୍ ପ୍ରଶାସନିକ ଅଧିକାରୀଙ୍କ ଆଗରେ ଏଭଳି ବନ୍ଦନା ଗାନକୁ ନେଇ ଅନ୍ୟ ହବିଷ୍ୟାଳୀ ଏବଂ ଶ୍ରୀମନ୍ଦିର ସେବକ ତୀବ୍ର ଆପତ୍ତି ଉଠାଇଥିବା ବେଳେ ରାଜନୀତି ବି ତେଜିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିଜେପି ନେତା ରାମରଞ୍ଜନ ବଳିୟାର ସିଂ, ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତା ଅମିୟ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାମରଞ୍ଜନ ବଳିୟାର ସିଂ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। କାର୍ତ୍ତିକ ମାସ ଏବଂ ହବିଷ ପାଇଁ ହବିଷ୍ୟାଳୀଙ୍କର ଯେତେବେଳେ ପୁରୀ ଗସ୍ତ, ସେହି ସମୟରେ ମୁହଁରେ ଜଗନ୍ନାଥ ଜଣାର ନୁହେଁ ନବୀନ ଗାନ, କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ରାମରଞ୍ଜନ ବଳିୟାର ସିଂ, ଶୁଣିପାରୁଛନ୍ତି ମତେ?
ଠିକ ଅଛି।
ଶ୍ରୀଯୁକ୍ତ ରାମରଞ୍ଜନ ବଳିୟାର ସିଂ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣଙ୍କ ପ୍ରତିକ୍ରିୟା ଚାହିଁବି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ମୁହଁରେ ନବୀନ ଭଜନକୁ ଆପଣ କେମିତି ଦେଖୁଛନ୍ତି?
ଏହା ଆଦୌ ଶୋଭନୀୟ ନୁହେଁ। ନବୀନ ଭଜନ କଣ? ଜଗନ୍ନାଥ ଧାମ, ଠାକୁର ଜଗନ୍ନାଥ, ଜଗନ୍ନାଥ ହେଲେ ସର୍ବଶ୍ରେଷ୍ଠ। ଆମେ ଜଗନ୍ନାଥଙ୍କ ନାଁରେ ବର୍ତ୍ତମାନ ସମଗ୍ର ଭାରତ ବର୍ଷ କାହିଁକି ସମଗ୍ର ପୃଥିବୀରେ ମଧ୍ୟ ଜଗନ୍ନାଥ ହେଲେ ବଡ। ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉକ୍ତି। ଆଜି କଣ ହଉଛି? କାହା ଭଜନ ଗାଇବେ? ନବୀନ ପଟ୍ଟନାୟକ ଭଜନ ଗାଇବେ?
ନାଇଁ, ସେ କଣ ଠାକୁର? ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ନବୀନ ପଟ୍ଟନାୟକ କଣ ଠାକୁର କି ନା ଭଜନ ଗାଇବେ?
ସତ କଥା, ନବୀନ ପଟ୍ଟନାୟକ କଣ ଆକ୍ଚୁଆଲି ବୁଝିବାକୁ ଗଲେ ଆମେ ଆମ ମାନସିକତା ଏତେ ଦୁର୍ବଳ କାହିଁକି? ମାନସିକତାରେ ଆମେ ଏମିତି ଭାବରେ ପହଞ୍ଚିଲେଣି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକଙ୍କୁ ତାଙ୍କର ଗୁଣ କୀର୍ତ୍ତନ କରିବା ଏବଂ ହବିଷ୍ୟାଳି ମାନେ ଯୋଉମାନେ ଆସିଛନ୍ତି ନିଶ୍ଚିତ ସେମାନେ ଶୃଙ୍ଖଳାରେ ରହିବା, ଏହା ମଧ୍ୟ ସରକାରଙ୍କର ଦାୟିତ୍ୱ, ମନ୍ଦିରର ମଧ୍ୟ, ମନ୍ଦିର ପ୍ରଶାସନର ମଧ୍ୟ ଦାୟିତ୍ୱ। କିନ୍ତୁ ଏଇ ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ହବିଷ୍ୟାଳି ମାନେ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଙ୍କର କଳଗାଉନା କରିବେ, ତାଙ୍କର ପ୍ରଚାର ମାନେ ଯୋଉଭଳି ଭାବରେ ତାଙ୍କର ଗୁଣକୀର୍ତ୍ତନ କରିବେ, ଏହା ଅତ୍ୟନ୍ତ ଆମ ଓଡ଼ିଆ ଜାତିକୁ ଆଉ ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଅଶୋଭନୀୟ
ଏବଂ ନିନ୍ଦା ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ହବିଷ୍ୟାଳୀ ପୁରୀ ଗସ୍ତ କରନ୍ତି କୋଉଠି ନା କୋଉଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ହବିଷ ପାଳିବା ପାଇଁ ଏବଂ ବର୍ଷ ତମାମ ସେ ବ୍ରତ ପାଳନ କରନ୍ତି ଶ୍ରୀଯୁକ୍ତ ରବି ଦାସ। କିନ୍ତୁ ଏଭଳି ଜାଗାରେ ନବୀନ ପଟ୍ଟନାୟକଙ୍କୁ ନେଇ ଭଜନ, ସାମ୍ନାରେ ପ୍ରଶାସକ ବସିଛନ୍ତି ସାର୍, ତାଳି ମାରୁଛନ୍ତି, ଇଏ କ'ଣ ସ୍କ୍ରିପ୍ଟେଡ୍ କି ଶ୍ରୀଯୁକ୍ତ ରବି ଦାସ?
ନାଇଁ, ଦେଖନ୍ତୁ, ହବିଷ୍ୟାଳୀଙ୍କ ପାଇଁ କିଛି ସୁବିଧା ଧରନ୍ତୁ ସରକାର କରିଛନ୍ତି, ସରକାର କରିପାରନ୍ତି, ସରକାର କରିବା ଦାୟିତ୍ୱ, ସେ ଦାୟିତ୍ୱ କରିଛନ୍ତି। କିନ୍ତୁ ତା ବୋଲି ତାକୁ ନେଇକି ଦେଖନ୍ତୁ, ଗଣତନ୍ତ୍ରରେ ବ୍ୟକ୍ତି ପୂଜା ଯାହାକୁ ପର୍ସନାଲିଟି କଲ୍ଟ କୁହାଯାଏ, ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ଏଇଟା ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ପଇସା ଦେଇ ଆକୁ କରୁନାହାନ୍ତି, ଏ ରାଜ୍ୟର ପଇସା ଲୋକମାନଙ୍କ ଟିକସ ଧନରେ ହେଉଛି, ଲୋକମାନଙ୍କ ପଇସା ହେଉଛି, ଲୋକମାନେ ଚାହୁଁଛନ୍ତି ହବିଷ୍ୟାଳୀ ପାଇଁ ହଉ ଏ ସୁବିଧା, ଏ ଲୋକମାନଙ୍କ ଇଚ୍ଛାରେ ହେଇଛି। ହଁ, ସରକାର ନେଇଛନ୍ତି ଗୋଟେ କାର୍ଯ୍ୟକ୍ରମ, କିନ୍ତୁ ଏଥିପାଇଁ ନବୀନ ପଟ୍ଟନାୟକଙ୍କର ବନ୍ଦନା ହେବ ଏଭଳି ଭାବରେ ବ୍ୟକ୍ତି ପୂଜା, ପର୍ସନାଲିଟି କଲ୍ଟ ଗଣତନ୍ତ୍ରର ବିରୋଧୀ, ଗଣତନ୍ତ୍ର ଚିନ୍ତାଧାରା ବିରୋଧୀ। ଏଭଳି କାର୍ଯ୍ୟକୁ ଯେଉଁମାନେ ପ୍ରୋତ୍ସାହନ କରୁଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ବସି ସେଠି ତାଳି ମାରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ନିନ୍ଦା କରୁଛି। ସେମାନେ କାର୍ଯ୍ୟ କରିବା ଉଚିତ ନୁହଁ।
କାହିଁକିନା ଇଏ ଶ୍ରୀଯୁକ୍ତ ରବି ଦାସ, ଏକ ସ୍କ୍ରିପ୍ଟେଡ୍ କି? ଇଏ ସ୍କ୍ରିପ୍ଟେଡ୍ କି? ସେମାନେ କ'ଣ ଏମିତି ଭଜନ ଲେଖିଲେ ଗାଇଲେ? ଜଗନ୍ନାଥଙ୍କ ପାଇଁ ଯାଇଛନ୍ତି ନା ନବୀନ ପଟ୍ଟନାୟକଙ୍କ ପାଇଁ? ହବିଷ କରୁଛନ୍ତି ଜଗନ୍ନାଥଙ୍କ ପାଇଁ।
ହଁ, ନାଇଁ, ଯିଏ ଲେଖିଛି, ଯିଏ ଗାଇଛି, କିନ୍ତୁ ସେଠି ସରକାରୀ ଅଧିକାରୀ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଅନ୍ୟ ଅଧିକାରୀ ଅଛନ୍ତି, ସିଏ ବି ତାଳି ମାରୁଛନ୍ତି। କିପରି କରୁଛନ୍ତି ଏଇଟା? ଏଇଟା ହେବା କଥା ନୁହଁ। ଏଇଟା ଗୋଟେ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ, ରାଜ୍ୟ ଗଣତାନ୍ତ୍ରିକ ପ୍ରଶାସନ ବିରୋଧୀ କାର୍ଯ୍ୟ, ଏଗୁଡ଼ା ହେବା କଥା ନୁହେଁ। ଏଭଳିଆ କାର୍ଯ୍ୟକୁ ଯେଉଁମାନେ ସରକାରୀ ଅଧିକାରୀ, ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ହବିଷ୍ୟାଳୀଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କରିବା ସମ୍ଭବ ନୁହଁ, କିନ୍ତୁ ପ୍ରଶାସନିକ ଅଧିକାରୀ ଯିଏ ସେଠି ଥିଲେ, ଆକୁ ଉତ୍ସାହିତ କରିଛନ୍ତି, ଯିଏ ତାଳି ମାରୁଥିଲେ,
ସେମାନେ ନିରୀହ ଲୋକ, ତାଙ୍କୁ ଲେଖିକି ଦେଇଛନ୍ତି, ସେମାନେ ପାଳିଆ ଧରି ଗାଇଛନ୍ତି, ତାଙ୍କର କ'ଣ ଭୁଲ? ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ନବୀନ କୁଆଡ଼େ ଚଳନ୍ତି ଠାକୁର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଶୁଣନ୍ତୁ, ବରିଷ୍ଠ ସାମ୍ବାଦିକ ରବି ଭାଇ ବର୍ତ୍ତମାନ କହୁଥିଲେ, ଇଏ ଘଟଣାକୁ ମୁଁ ଅତ୍ୟନ୍ତ ଦୃଢ଼ ଭାବରେ ଦୃଢ଼ କଣ୍ଠରେ ନିନ୍ଦା କରୁଛି। ୟା ପୂର୍ବରୁ ଜଣେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ପ୍ରତାପ ଦେବ, ସେ ଆଗରୁ କହିଥିଲେ ଯେ ଓଡ଼ିଶାର ପରିଚୟ ଜଗନ୍ନାଥ ନୁହନ୍ତି, ଓଡ଼ିଶାର ପରିଚୟ ବଦଳି ଯାଇଛି, ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପରିଚୟ। ଆଜି ହବିଷ୍ୟାଳୀଙ୍କ ଦ୍ୱାରା ଯେତେବେଳେ ନବୀନ ବନ୍ଦନା କରାଯାଉଛି, ଇଏ ଯୋଉ ଆସ୍ପର୍ଦ୍ଧା, ଇଏ ଯୋଉ ଦମ୍ଭୋକ୍ତି ଏବଂ ସବୁ କିଛି ମାନେ ଆଇନ ସମ୍ମତ ନୁହେଁ ଏବଂ ଧର୍ମୀୟ ଭାବନା, ହିନ୍ଦୁମାନଙ୍କର ଧର୍ମୀୟ
ଇଏ ଗ୍ରହଣୀୟ ନୁହେଁ, ଇଏ ହଜମ ବି ହଉନି ଶୁଣିବା ବେଳଠୁ। ଶ୍ରୀଯୁକ୍ତ ବଳିୟାର ସିଂ, 22 ବର୍ଷର ଶାସନରେ ରହିଲେଣି, ତାର ଅର୍ଥ ଏଇଥିପାଇଁ ସେମାନେ କୋଉଠି ନା କୋଉଠି ନିଜ ଉପରେ ଏତେ କନଫିଡେନ୍ସ ଯେ ନିଜ ନାଁରେ ଭଜନ ବି ଲେଖି ଦଉଛନ୍ତି କି?
ଶୁଣନ୍ତୁ, ଏହା ଜଗନ୍ନାଥ ପ୍ରେମୀ ଭାରତବର୍ଷର ଅଗଣିତ କୋଟି କୋଟି ଜନସାଧାରଣ ଏବଂ ବିଶ୍ୱରେ ଅନୁକୋଣ କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀଙ୍କ ପ୍ରତି କୁଠାରଘାତ, ସେମାନଙ୍କ ଭାବନା ପ୍ରତି, ଭାବାବେଗ ପ୍ରତି କୁଠାରଘାତ। ମୁଁ ଆକୁ ଦୃଢ ଭାବରେ ନିନ୍ଦା କରୁଛି।
କିନ୍ତୁ ଶ୍ରୀଯୁକ୍ତ ବଳିୟାର ସିଂ, ହବିଷ୍ୟାଳି ତ ଗାଇଲେ।
ଶୁଣନ୍ତୁ, ହବିଷ୍ୟାଳି ଆମେ ସେମାନଙ୍କୁ ଦୋଷ ଦେବା ପରିବର୍ତ୍ତେ ଯୋଉମାନେ ଏହାକୁ ପ୍ରୋତ୍ସାହନ ଦେଲେ, ଯିଏ ଏହାର ସଙ୍ଗୀତ ରଚନା କରିଛନ୍ତି, ଯୋଉ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ, ସରକାରୀ ପଇସାର ମାନେ ତାକୁ ସ୍ୱାହା ସ୍ୱାହା କରି ବିଜେଡି ଯୋଉ ନାଁ କମେଇବା ପାଇଁ ଚାହୁଁଛି ଏବଂ ବାହାଦୁରୀ ନେବା ପାଇଁ ଚାହୁଁଛି, ଆମେ ଧର୍ମ କାମ କରୁଛୁ, ଏଇ ପଦକରେ ବା ଏଇ ଧାଡ଼ିକରେ ସେମାନଙ୍କ ଧର୍ମ
ଧର୍ମ ଠାକୁରଙ୍କ ନାଁରେ ଥାଏ, ନବୀନ ପଟ୍ଟନାୟକଙ୍କ ନାଁରେ ନୁହେଁ। ଦଳର ସୁପ୍ରିମୋ ହୋଇପାରନ୍ତି, କିନ୍ତୁ ଓଡ଼ିଶାର ଆରାଧ୍ୟ ବା ସମସ୍ତଙ୍କ ଭଗବାନ ତ ଜଗନ୍ନାଥ ଏବଂ ଠାକୁର ଭଗବାନଙ୍କୁ ନେଇକି ଭଜନ ହେବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ଭଜନ ହେବାକୁ ଅନେକ ଗ୍ରହଣ କରିପାରୁନାହାନ୍ତି, ବା କହିପାରିବା ଯେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆଜି ବିଜେଡ଼ିର ପ୍ରତିକ୍ରିୟା ଆସୁଛି ଯେ ଯଦି ନବୀନଙ୍କୁ ପ୍ରଶଂସା କଲେ ଭଜନ ମାଧ୍ୟମରେ, ଗୀତ ମାଧ୍ୟମରେ, ଜଣାଣ ଗାଇଲେ, ଏଥିରେ କାହାର ବ୍ୟସ୍ତ ହେବାର କିଛି ନାହିଁ।
ନାଇଁ, ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ବିଜେଡିର ପ୍ରଚାର ପ୍ରସାର ପାଇଁ ନବୀନ ବାବୁ ବିକାଶର ଚିତ୍ର ତ ଯାହା ଓଡ଼ିଶାବାସୀ ଉପଲବ୍ଧି କଲେଣି 22 ବର୍ଷ ଭିତରେ, ଆଉ ଶେଷରେ ଏଇ ଯୋଉ ଧାର୍ମୀୟ ଭାବନାରେ ଯୋଉମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଧର୍ମ ଅର୍ଜନ କରୁଛନ୍ତି ଏବଂ ତାଙ୍କର ପୁରାଣ ପାଠ କରୁଛନ୍ତି, ସେଇ ସମୟରେ ତାର ବ୍ୟାଘାତ ସୃଷ୍ଟି କରି ବିଜେଡିର ଏଇ ଯୋଉ ଚାମଚା ମାନେ ଅଛନ୍ତି ଏବଂ ଏଇ ଯୋଉ ଅଫିସର ମାନେ ଅଛନ୍ତି, ପ୍ରଶାସନ, ଜିଲ୍ଲା ପ୍ରଶାସନ ଯୋଉଭଳି ଭାବରେ ତାଳି ମାରୁଛନ୍ତି, ତାଙ୍କୁ ଉସ୍କଉଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ୟାକୁ ଦୃଢ ଭାବରେ
ଆପଣମାନେ କୋଉ କୋଉ ରୂପରେ ଦେଖୁଛନ୍ତି ତାହା ଦୁର୍ଭାଗ୍ୟଜନକ ବୋଲି ଯାହା ବିଜେଡି କହିଛି। ସେ ଜଗନ୍ନାଥଙ୍କ ପାଇଁ ଯାଇଛନ୍ତି, ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛନ୍ତି, କିନ୍ତୁ ଯଦି ନବୀନ ଭଜନ ବା ନବୀନ ପ୍ରଶଂସା ତା ଦେହରେ କରିଦେଲେ କିଛି ଅସୁବିଧା ନାହିଁ। ଆପଣମାନେ ତାକୁ ଅଲଗା ଅଲଗା ରୂପ ଦଉଛନ୍ତି, ତା ଦୁର୍ଭାଗ୍ୟଜନକ ଯାହା ବିଜେଡି କହୁଛି।
ଏସବୁ ନବୀନ ପଟ୍ଟନାୟକଙ୍କର ପ୍ରଚାର ଚାଲିପାରିବ ନାହିଁ। ଇଏ ହଉଛି ଗଣତନ୍ତ୍ର, ଗଣତନ୍ତ୍ର ହଉଛି ସୁରକ୍ଷିତ। ଗଣତନ୍ତ୍ର ଯୋଉ ସମ୍ବିଧାନ ଯୋଉ ଭାବରେ ରହିଛି, ଯୋଉ ଗଣତନ୍ତ୍ର ରହିଛି, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି କହିବା ପାଇଁ। ଏବଂ ଏ କ୍ଷେତ୍ରରେ ଆମେ ତ କହୁନୁ ହବିଷ୍ୟାଳୀ ମାନଙ୍କ ପାଇଁ ଉନ୍ନତି କରାଯାଉ, ହବିଷ୍ୟାଳୀ ମାନଙ୍କ ପାଇଁ ଘର କରାଯାଉ ଏବଂ ହବିଷ୍ୟାଳୀ ମାନଙ୍କୁ ଶୃଙ୍ଖଳିତ ଭାବରେ ଠାକୁରଙ୍କର ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଉ, ଆମେ ଏସବୁ କଥା କହୁଛୁ। କିନ୍ତୁ ଆମେ ଅନ୍ୟ ଏକ
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ସାମ୍ନାରେ ପ୍ରଶାସକ ବସିଛନ୍ତି, ତାଳି ମାରୁଛନ୍ତି, ଏନକରେଜ କରୁଛନ୍ତି, ଇଏ କୋଉ ଭଳି ବାର୍ତ୍ତା ଦଉଛି?
ଶୁଣନ୍ତୁ, ଏହା
ପ୍ରଶାସକ ସରକାରଙ୍କର, କୌଣସି ନିର୍ଦ୍ଦିଷ୍ଟ ଦଳର ନୁହେଁ, କୌଣସି ବ୍ୟକ୍ତି ବିଶେଷଙ୍କର ନୁହେଁ।
ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ଧର୍ମୀୟ ଭାବନାକୁ କୁଠାରଘାତ କରୁଛନ୍ତି, ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଏହା ଅପମାନ। ଏବଂ ଧର୍ମ ଯୋଉ କାର୍ତ୍ତିକ ମାସ ଗୋଟେ ଧର୍ମର ମାସ, ଧର୍ମ ଜଗନ୍ନାଥଙ୍କ ନାଁରେ ଅଛି, ଧର୍ମ ମହାଦେବଙ୍କ ନାଁରେ ଅଛି, ଧର୍ମ ଆମର କୋଟି କୋଟି ଦେବତାଙ୍କ ନାଁରେ ଅଛି। ଏବଂ ଧର୍ମୀୟ ମାସରେ ଯୋଉ ଅଧର୍ମ ବିଜୁ ଜନତା ଦଳ କରୁଛି ଏବଂ ଯୋଉମାନେ ଅନ୍ଧ ଭାବରେ ଯୋଉ ପ୍ରଶାସକ ମାନେ ଅଛନ୍ତି, ଯୋଉମାନେ ତାକୁ
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ। ଶ୍ରୀଯୁକ୍ତ ରବି ଦାସ, ଯାହା ଆଜି ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ନବୀନ ବାବୁଙ୍କର ଇଏ ତାରିଫ, ନବୀନ ବାବୁ ପ୍ରମାଣିତ କରିଛନ୍ତି ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ଭିତରେ ନବୀନ ପଟ୍ଟନାୟକଙ୍କ ପାଇଁ ଶ୍ରଦ୍ଧା ରହିଛି ଏବଂ ସ୍ନେହ ରହିଛି, ଇଏ ପ୍ରମାଣିତ କରୁଛି 22 ବର୍ଷର ଶାସନରେ କାଳେ।
ନାଇଁ, ନବୀନ ପଟ୍ଟନାୟକ ପ୍ରତି ସ୍ନେହ ଶ୍ରଦ୍ଧା ରହୁ। ମୋର କଥା ହେଉଛି, ଯେଉଁମାନେ ହବିଷ୍ୟାଳୀମାନେ ଯାଇଛନ୍ତି, ତାଙ୍କ ପାଇଁ ଯେଉଁ ସୁବିଧା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରି କରାଯାଇଛି, ଯେଉଁଟାକି ଯଥାର୍ଥ ଭାବୁଛି, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଯେତେବେଳେ ଯାଇକି ଯେଉଁ ଭଜନ ବୋଲୁଛନ୍ତି, ଯେଉଁ କଥା ଯେମିତି ପୁରାଣ ଭାଗବତ ବୋଲିଲେ ବା ଭଜନ ବୋଲିଲେ ଯେଉଁ ସ୍ୱରରେ, ସେଇ ସ୍ୱରରେ ଆକୁ ବୋଲିବା ଅର୍ଥ କ'ଣ? ଏଇ ଯେଉଁ ବ୍ୟକ୍ତି ପୂଜା ସରକାରୀ ଅର୍ଥରେ ଏମାନଙ୍କ ପାଇଁ ବ୍ୟବସ୍ଥା କରି ତାଙ୍କ ଦ୍ୱାରା ଏଇ ବ୍ୟକ୍ତି ପୂଜା କରେଇବା, ଏଇଟା କ'ଣ କହୁଛି? ଏଭଳିଆ କାର୍ଯ୍ୟ ଗୋଟେ ଧର୍ମ ମାସରେ ଯେଉଁମାନେ ଧର୍ମ କାର୍ଯ୍ୟ ପାଇଁ ଯାଇଛନ୍ତି, ତାଙ୍କର ସେ ପ୍ରଶଂସା କରନ୍ତୁ। ଏଇ ଲୋକମାନେ ତାଙ୍କର ପ୍ରଶଂସା କରନ୍ତୁ, ତାଙ୍କ ଗାଁରେ ଯାଇ କୁହନ୍ତୁ ନବୀନ ପଟ୍ଟନାୟକ ଆମକୁ ଏ ସୁବିଧା ଦେଇଥିଲେ କୁହନ୍ତୁ। କିନ୍ତୁ ଏଇଭଳି ଭାବରେ ଭଜନ କୀର୍ତ୍ତନ ହେବ ଏବଂ ସେଠି ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ।
ଆଜି ଭଜନ ହେଲା, କାଲି ପୂଜା ହେବ, ଶ୍ରୀଯୁକ୍ତ ରବି ଦାସ।
ଅତ୍ୟନ୍ତ ହୀନ କାର୍ଯ୍ୟ ବୋଲି ମୁଁ କହିବି। ହୀନ କାର୍ଯ୍ୟ, ହୀନ କାର୍ଯ୍ୟ ଆଜ୍ଞା। ଏବଂ ଯେଉଁ ବିଜେଡ଼ି ଲୋକମାନେ କହୁଛନ୍ତି ନବୀନ ପଟ୍ଟନାୟକ ପ୍ରଶଂସା କରନ୍ତୁ, ଆମର କିଛି କହିବାର ନାହିଁ, ସମସ୍ତ 4.5 କୋଟି ଲୋକ ପ୍ରଶଂସା କରନ୍ତୁ। କିନ୍ତୁ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଇ ଯେଉଁମାନେ ଧର୍ମ ପାଇଁ ଯାଇଛନ୍ତି, ଧର୍ମ କାର୍ଯ୍ୟ କରୁଛନ୍ତି, ତାଙ୍କୁ ବସେଇ ତାଙ୍କ ଦ୍ୱାରା ଏଇ ଭଜନ ଗାଇବା ଏବଂ ସେଠି ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବା, ଇଏ କେଉଁ ଧରଣର କେଉଁ ଧରଣର ଶାସନ, ଏଇଟାକୁ ବୁଝନ୍ତୁ।
ତାଙ୍କର ପୁଣି ଯାହା ଆଚରଣ ରହିଛି। ଶ୍ରୀଯୁକ୍ତ ରବି ଦାସ, ପ୍ରଶାସକଙ୍କର ଯେଉଁଭଳି ଭାବେ ଆଚରଣ ରହିଛି, ତାଳି ମାରୁଛନ୍ତି, ହସୁଛନ୍ତି, ଏନକରେଜ କରୁଛନ୍ତି।
Exactly. ତେଣୁ ଏଭଳିଆ ଲୋକ ସେ ତାଙ୍କ ବକ୍ତବ୍ୟର କିଛି ମାନେ ଅଛି ଏଥିରେ? ଏକ୍ଜାକ୍ଟଲି, ଆମେ ପରା ଯେମିତି ଭାବରେ ପୁରାଣ ମହାଭାରତ ଭାଗବତ ପଢ଼ିଲେ ଯେମିତି ପଢ଼ୁ, ଯେଉଁ ସ୍ୱରରେ ଯେଉଁ ଭାଗରେ, ସେଇ ଭାବରେ ଭଜନ ବୋଲା ହେଉଛି। କ'ଣ ତା ମାନେ କ'ଣ? ଏଭଳି ଭାବରେ ବ୍ୟକ୍ତି ପୂଜା ସରକାରୀ ଅର୍ଥରେ ସରକାରୀ ସ୍ଥାନରେ କୌଣସି ଲୋକମାନଙ୍କୁ ସୁବିଧା ଦେଇ କରେଇବା ଗୋଟା ଗଣତନ୍ତ୍ର ବିରୋଧୀ କାର୍ଯ୍ୟ ନୁହଁ, ଲୋକ ବିରୋଧୀ କାର୍ଯ୍ୟ ନୁହଁ, ଏଇଟା ଧର୍ମ ବିରୋଧୀ କାର୍ଯ୍ୟ ମଧ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଏହି ଘଟଣାକୁ ନିନ୍ଦା କଲେ। କେବଳ ନିନ୍ଦା କଲେନି ନା, ଇଏ ଗ୍ରହଣୀୟ ବରଂ ଇଏ ଅଶୋଭନୀୟ ଏବଂ ତା ସହିତ ଯଦି ଆମେ ଦେଖିବା ଇଏ ନିନ୍ଦନୀୟ ମଧ୍ୟ। ଆପଣ କୌଣସି ବ୍ୟକ୍ତିବିଶେଷଙ୍କ ପାଇଁ ଭଜନ ଗାଇବେ, ଜଣାଣ ଗାଇବେ ଏବଂ ହୁଏତ କାଲିକି ପୂଜା କରିବେ, ଏହା ଆଦୌ ଗ୍ରହଣ କରିବେ ନାହିଁ କେହି ମଧ୍ୟ ଜଗନ୍ନାଥ ଧାମରେ। ପୁଣି ସେ କେଉଁଠି ହେଉଛି ନା ହବିଷ୍ୟାଳୀମାନେ କରୁଛନ୍ତି, ଆଉ ତା ହୁଏତ ତାଙ୍କୁ ସ୍କ୍ରିପ୍ଟ ମଧ୍ୟ ଦିଆଯାଇଛି ଏବଂ ସେମାନେ ନିରୀହ ଲୋକ, ଯାହା ଜାଣିନାହାନ୍ତି, ସ୍କ୍ରିପ୍ଟକୁ କେବଳ ଫଲୋ କରୁଛନ୍ତି। ସାମ୍ନାରେ ବସିଛନ୍ତି ପ୍ରଶାସକ ଯିଏ ତାଳି ମାରି ବାବା କରୁଛନ୍ତି।